ଦେଖନ୍ତୁ କେମିତି ପାଣି ଭରାଯାଉଛି ଟ୍ରାକ୍ଟରରେ। ଚିଟକୁ କିଛି ନେବେ। ଇଲେକ୍ଟ୍ରି ପୋଲ ଲଗାଇବା ପାଇଁ ଚକରେ ଓଜନ ଦରକାର, ସେଥିପାଇଁ ପବନ ବଦଳରେ ପାଣି ଭରାଯାଉଛି। ଚକା ଓଜନ ହେଲେ ଗାଡ଼ି ଆଉ ଉଠିବ ନାହିଁ। ପାଇଲିଂ ଦେଖନ୍ତୁ, ଟ୍ରାକ୍ଟର ପାଇଲିଂ ହେବ, ତେଣୁ ପାଣି ଭରାଯାଉଛି। ଟ୍ରାକ୍ଟରରେ ଦୁଇଟା ବଡ଼ ଚକ ଯାକ ଏୟାର ବଦଳରେ ୱାଟର ଫୁଲ୍ କରି ଭରାଯିବ। ଦେଖନ୍ତୁ, ସବୁ ଏୟାର ବାହାରି ଆସିବ, ଭିତରେ ସବୁ ପାଣି ଭର୍ତ୍ତି କରାଯିବ। ଦେଖନ୍ତୁ, ଗୋଟେ ଚକକୁ ଏଇଟା 1400 ଟଙ୍କା ଥରେ ଭରିଲେ। ଗୋଟେ ଥର ଭରିବା ପାଇଁ 1400 ଟଙ୍କା।